କଷ୍ଟ କରିକି ଖାଇବାକୁ ଇଚ୍ଛା ହଉନି, କାରଣ ଏଠି ଗୋଟେ ଲାଗିଛି ଧୂପକାଠି। ଦେଖିପାରୁଥିବେ, କବାଟ ପାଖରେ ଗୋଟେ ଲାଗିଛି ଧୂପକାଠି, ଆଉ ତଳେ ବାସନ ନ ଯିବା ପାଇଁ ଦିଆହେଇଛି ଏଠି ଗାମୁଛା। ତାପରେ ତିନି ଚାରିଟା ଧୂପକାଠି ନେଇ ରୋଷେଇ ଘରେ ଗୋଟେ, କବାଟ ପାଖରେ ଗୋଟେ, ଠାକୁରଙ୍କ ପାଖରେ ଗୋଟେ। ତାପରେ ଫ୍ୟାନ୍ ଲଗା ହେଲା, ସେଣ୍ଟ ପକା ହେଲା, ପାଉଡର ପକା ହେଲା। ଟଣ୍ଟଣା, ୱାଓ, ବାସୁଛି ମାନେ ପୁରା ଅଲଗା ପ୍ରକାର। ଘଟିଲା, ଅପେକ୍ଷାର ଏବେ ଅନ୍ତ ଘଟିଲା। ଆମେ ଆସିଗଲୁ ଏବେ ଖାଇବା ପାଇଁ। Hello everyone, welcome to my new and fresh vlog. ଆଜି ବହୁତ ଦିନ ପରେ ବ୍ଲଗ୍ଟା ମୁଁ ଆରମ୍ଭ କଲି, କାରଣ ଆପଣମାନେ ବି ଦେଖିଥିବେ ମୋର ବ୍ଲଗ୍ କିଛି ପୋଷ୍ଟ ବି ହେଉନଥିଲା, କାରଣ ଟିକେ କିଛି କାମ ଥିଲା। ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ଆଉ କିଛି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କିଛି ସେୟାର କରିବି। ଆଜି ହେଲା ଆମର ଛାଡ଼ଖାଇ। ଆଜି ହେଲା ରବିବାର, ଆମର ହେଲା ଆଜି ଛାଡ଼ଖାଇ। କାରଣ ଆପଣମାନେ ତ ଜାଣିଥିବେ, ମୋର 5 ଗୁରୁବାର ସାଇବାବାଙ୍କ ବ୍ରତ କରିଥିଲି, ଯୋଉଠିକି ସରିଲା ମୋର ଏଇ ରିସେଣ୍ଟ ଯୋଉ ଗୁରୁବାରରେ। ତ ସେଥିପାଇଁ ଆମର ଆଜି ଛାଡ଼ଖାଇ ହେଲା, ଯୋଉଥିପାଇଁ ଏଠି ତ ଆପଣମାନେ ଜାଣିଥିବେ, ଆମେ ଯୋଉ ଜାଗାରେ ଅଛୁ ସେଠି ପୁରା ନନଭେଜ not allow. ତ ଦେଖାଯାଉ ରିଙ୍କୁ ଆଜି ଯାଉଛନ୍ତି, ସେ ଜାଗାରେ ପାଉଛନ୍ତି କି ନାହିଁ। ଯଦି ପାଇଲେ ତ ଆମର ଆଜି ଛାଡ଼ଖାଇ, ନହେଲେ ନାହିଁ, ପୁଣି ଆମେ ଭେଜିଟେରିଆନ ହେଇଯିବୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ରିଙ୍କୁ ବି ଆପଣମାନଙ୍କୁ ଦେଖେଇବେ। ତ ଦେଖାଯାଉ ମିଳୁଛି କି ନାହିଁ। ତ ଏବେ ମୋର ଭାତ ବି ବସି ସାରିଲାଣି। ଭାତ ବସି ସାରିଲା ପରେ ପ୍ଲାନ୍ ତ ହେଇଛି, ହେଲେ ମୁଁ କନଫ୍ୟୁଜ, ଆପଣମାନଙ୍କୁ କହୁନି ଆଜି ଛାଡ଼ ଖାଇ ବୋଲି, କାରଣ ଯଦି ଏଠି ମିଳିଲା ତ ଆମର ଆଜି ଛାଡ଼ ଖାଇ, ନହେଲେ ନାହିଁ। ରିଙ୍କୁ ମତେ ମନା କଲେ କି ତୁ ଆଜି ରୋଷେଇ କରିବୁନି, ମୁଁ କରିବି। ସେଥିପାଇଁ ସିଏ ରିଙ୍କୁ ପୁରା ମସଲା କଷୁଛନ୍ତି, କଲର ପୁରା ମସ୍ତ ଆସିଛି। ଭଲ ଲାଗୁଛି?
ହଁ, ବେଷ୍ଟ ବେଷ୍ଟ ଅଛି ପୁରା। ଉଷୁନା ଭାତକୁ ଚିକେନ ଝୋଳ।
ନାଇଁ, ସେଇଟା କୁହନି। କଣ ଆମର ହଉଛି?
ଆଜି ଉଷୁନା ଭାତକୁ ମାଂସ ଝୋଳ ହଉଛି।
କଣ ପାଇଁ କାଇଁ ମାଂସ ଝୋଳ କହୁଛ? ରିଙ୍କୁ ଏଥିପାଇଁ କହୁଛନ୍ତି କାରଣ ତାଙ୍କ ଅଫିସ। ରିଙ୍କୁ ଏଥିପାଇଁ ଓଡ଼ିଆରେ କହିଲେ ମାଂସ ଝୋଳ, କାରଣ ଏଠି ସମସ୍ତେ ତ ଶୁଣୁଛନ୍ତି, କାରଣ ତାଙ୍କ ଅଫିସର ଲୋକ ସବୁ, ଷ୍ଟାଫ ମାନେ ସବୁ ଆମ ଭିଡିଓ ଦେଖୁଛନ୍ତି। ସେ ତ କିଛି ବୁଝିପାରିବେନି, ବାସ୍ ଭିଡିଓଟା କଣ ତାଙ୍କୁ ଲାଗୁଛି କେଜାଣି, ସେ ଦେଖୁଛନ୍ତି। ଯୋଉଦିନ ଇଏ ନନଭେଜ ଖାଇକି ଯିବେ ଜାଣିବେ, ସେଦିନ ଆଉ ଅଫିସରେ ଆଲାଉ ନାହିଁ। ତାଙ୍କର ବି ଅଫିସରେ ସେଠି କେହି ନନଭେଜ ଖାଆନ୍ତିନି। ଗୁଜୁରାଟରେ ତ ସମସ୍ତେ ଏମିତି କେହି ଖାଆନ୍ତିନି ପ୍ରାୟତଃ। ଗୁଜୁରାଟ ଅଲଗା ଷ୍ଟେଟରୁ ଯୋଉମାନେ ସବୁ ଏଠି ଜବ୍ କରନ୍ତି, ସେଇମାନେ ହିଁ ଖାଆନ୍ତି। ତାପରେ ରିଙ୍କୁ ତାଙ୍କର ପୁରା ବହୁତ ଦୂର ଯାଇଥିଲେ ଆଜି, ଖୋଜି ଖୋଜିକି ବହୁତ ଦୂର ଯାଇକି ନେଇକି ଆସିଛନ୍ତି। କଣ ଏଟା? ମାଂସ। ମୁଁ ଜାଣିପାରିବି? ହଁ, ସେଇଟା ନେଇକି ଆସିବେ। ନେଇକି ଆସିଲେ ସେଇଟା କହିଦଉଛି, ଆଉ କହୁନି, କାରଣ ଜାଣିଦେବେ ନା, ଖାଇବା ଆଗରୁ କବାଟ ବାଡ଼େଇବି ନହେଲେ। ସେ ପୁରା କଷିବାରେ ବ୍ୟସ୍ତ। ତରକାରୀ କଲରଟା ପୁରା ମସ୍ତ ଆସିଛି ଆଜି। ପୁରା ଅଲଗା ପ୍ରକାର ଖାଇବା। ଆମେ ପୁରା ଆଜି 2 ଜଣ ଲୁଣ ପାଣି ପିଇକି ଅଛୁ, ଯୋଉଠିକି ଆମ ପେଟରେ ଜୋର ଭୋକ କରି ଆମେ ବହୁତ ବହୁତ ଖାଇବୁ। ପୁରା ଲାଲ ପୁରା ଦେଖିପାରୁଥିବେ ଆପଣମାନେ, ରିଙ୍କୁ ଆଜି କରିଛନ୍ତି ତରକାରୀ କଲରଟା। କି ହସ, ମାନେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରୋଷେଇ ହଉଛି ଦେଖନ୍ତୁ। ଇଏ କଣ?
ରୋଷେଇ ହଉଛି ବା।
ତମ ହାତଟା ଏମିତି ମୁହଁରେ ଅଛି ଯେ ଦେଖାଯାଉନି। ଭିଡିଓରେ ଟିକେ ମୁହଁ ଦେଖିଲେ ସିନା ହବ। ଦେଖନ୍ତୁ, ମାଂସ ଏତେ ଜୋରେ ବାସୁଛି ଯେ ଆପଣମାନଙ୍କୁ ଗୋଟେ ମଜା କଥା ଦେଖେଇବି। ଦେଖିପାରୁଥିବେ, ଗୋଟେ ଜିନିଷ ଦେଖାଉଛି, ଚଲନ୍ତୁ। ଏଠି ଗୋଟେ ଲାଗିଛି ଧୂପକାଠି। ଦେଖିପାରୁଥିବେ, କବାଟ ପାଖରେ ଗୋଟେ ଲାଗିଛି ଧୂପକାଠି, ଆଉ ତଳେ ବାସନ ନ ଯିବା ପାଇଁ ଦିଆହେଇଛି ଏଠି ଗାମୁଛା, ଲାଗିଛି ଗୋଟେ ଧୂପକାଠି। ଫ୍ୟାନଟା ଦେଖିପାରୁଥିବେ, ବାହାରକୁ ଯିବା ପାଇଁ ସବୁ ଲାଗିଛି। ଏତେ କଷ୍ଟ କରିକି ଖାଇବାକୁ ଇଚ୍ଛା ହଉନି, କାରଣ ସବୁ ମାନେ ବାସ୍ନା ତ ଏତେ ଜୋର ହେଲା ଯେ ସେଣ୍ଟ ପରଫ୍ୟୁମ ପକାଲା ଚାରିଆଡେ। ଯୋଉ ମାନେ ପାଉଡର, ଯୋଉ ପୁଅ ପିଲାଙ୍କର କଣ ସେ ପାଉଡର, ସେ ଯାହା ବି ହଉ ହେଲା, ତାଙ୍କ ରିଙ୍କୁଙ୍କ ପାଉଡର ଥିଲା। ରିଙ୍କୁଙ୍କ ପାଉଡର ମୁଁ କଣ କଲି, ସେ କବାଟ ଚାରିକର ସବୁ ଚାରିକର ପକେଇଦେଲି। ତାପରେ ତିନି ଚାରିଟା ଧୂପକାଠି ନେଇ ରୋଷେଇ ଘରେ ଗୋଟେ, କବାଟ ପାଖରେ ଗୋଟେ, ଠାକୁରଙ୍କ ପାଖରେ ଗୋଟେ। ତାପରେ ଫ୍ୟାନ୍ ଲଗା ହେଲା, ସେଣ୍ଟ ପକା ହେଲା, ପାଉଡର ପକା ହେଲା। କଣ କରିବି, ଏତେ ଜୋର ବାସୁଛି, ସାଙ୍ଗେ ସାଙ୍ଗେ କବାଟ ବାଡ଼େଇ ଦେବି। କେତେ ଡର ଲାଗୁଛି, ଡରରେ ଆଜି ଖାଇବୁ। କେମିତି ଲାଗୁଛି?
ବଢିଆ ବଢିଆ।
ଏତେ କଷ୍ଟ କରି ଖାଇବାର ମଜା କଣ, ପୁରା ଅଲଗା ମଜା। ମୁଁ ଚିକେନଟା ଆପଣମାନେ ଦେଖାଉଛି। ଟଣ୍ଟଣା, ୱାଓ, ବାସୁଛି ମାନେ ପୁରା ଅଲଗା ପ୍ରକାର।
ଯାହା ହଉ, ଅପେକ୍ଷାର ଫଳ ଅନ୍ତ ଘଟିଲା। ଅପେକ୍ଷାର ଏବେ ଅନ୍ତ ଘଟିଲା। ଆମେ ଆସିଗଲୁ ଏବେ ଖାଇବା ପାଇଁ। ଦେଖିପାରୁଥିବେ, ପିଆଜ, ଲଙ୍କା, ଚିକେନ, ଭାତ।
मेरे दिल का।
ଏବେ ଟାଇମ୍ ଆଜି ବାସି ଦେଖୁଛନ୍ତି, ମତେ ମାରିଦେବାକୁ ବସୁଛନ୍ତି। ଟାଇମ୍ ଆସି ବାଜିଲା 5ଟା। ତ ସେଥିପାଇଁ ଆମର ଆଜି ସ୍ନାକ୍ସ ହେଲା ଖାରି ଆଉ କଫି। ତ ଯେହେତୁ ଆମେ ଜଲ୍ଦି ଖାଇ ଦେଇଥିଲୁ, ସେଥିପାଇଁ ଭୋକ ବି ପ୍ରବଳ। ସେଥିପାଇଁ ଆମେ ଏବେ ସିଏ ତାଙ୍କର କାମ ଅଛି କିଛି, ବାହାରକୁ ଯିବେ, ସେଥିପାଇଁ ସେ ଖାଇ ଦେଇକି ଏଇଟା ପଳେଇବେ।
ओ मेरे दिल का।
କପିରାଇଟ୍ କ୍ଲେମ୍ ଲାଗିଯିବ। ଏ ହେଲା ଆମ କଫି, ଆଉ ଖାରି।